ତାରାତାରିଣୀ ମନ୍ଦିର ଚୋରି ହେବା ପରେ ସେବାୟତମାନେ ଆଜି ମାଙ୍କ ମହାସ୍ନାନ କରିବେ। ଆଉ ଏଥିପାଇଁ ସେବାୟତର ପରିବାରର ସଦସ୍ୟମାନେ ଋଷିକୁଲ୍ୟା ନଦୀ କୂଳରେ ପହଞ୍ଚନ୍ତି। ଏଠାରେ ଆପଣ ଦେଖିପାରୁଥିବେ କିଭଳି ଭାବେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି, ଯାହାକି ଏଇ ଯେଉଁ ଋଷିକୁଲ୍ୟା ନଦୀରୁ ଓ ସେବାୟତ ପରିବାରର ଯେଉଁ ମହିଳାମାନେ ରହିଛନ୍ତି, ସେ ମହିଳାମାନେ ଏଠାରୁ ପାଣି ନେବେ। ପାଣି ନେଲା ପରେ ମାଙ୍କର ମହାସ୍ନାନ ହେବ। ଦେଖନ୍ତୁ, ଯଦି ଆମେ କହିବା, ଏହାର ଉଦ୍ଦେଶ୍ୟ ରହିଛି ଯେଉଁମାନେ ମଧ୍ୟ ଚୋରି କରିବାକୁ ଯାଇଥିଲେ ସେମାନେ କେଉଁ ଧର୍ମର ତାହା ବର୍ତ୍ତମାନ ଜଣା ନାହିଁ, ଜଣାପଡ଼ୁନାହିଁ। ଯାହାଫଳରେ କି ଆଜି ଏ ମହାସ୍ନାନ ପାଇଁ ଏଠାରୁ ପାଣି ନେଉଛନ୍ତି ଏଠାରେ ମହିଳାମାନେ, ଆଉ ତା ସହିତ ପୁରୁଷମାନେ ମଧ୍ୟ ଏଇ ଏଠାରୁ ପାଣି ନେଇ ମାଙ୍କର ମହାସ୍ନାନ ହେବ। ଦେଖନ୍ତୁ, ଆଜି ଯେଉଁ ମହାସ୍ନାନର କାର୍ଯ୍ୟକ୍ରମ ଯେଉଁ ରହିଛି, କ'ଣ କହିବା, କ'ଣ ଲକ୍ଷ୍ୟ ରଖ?
ନିଶ୍ଚିତ ଭାବରେ ସମଗ୍ର ବିଶ୍ୱର ମଙ୍ଗଳ କାମନା ନିମିତ୍ତ ଦୁର୍ବୃତ୍ତମାନେ ମା ତାରାତାରିଣୀଙ୍କର ମନ୍ଦିର ଭିତରେ ପ୍ରବେଶ କରି ବିଭିନ୍ନ ପ୍ରକାର ଦୁର୍ଭାଗ୍ୟଜନକ କାର୍ଯ୍ୟ କରିଛନ୍ତି, ତାର କିଭଳି ଭାବରେ ଶୁଦ୍ଧିକରଣ କରାଯିବ ମନ୍ଦିର ଚତୁଃପାର୍ଶ୍ୱ ଏବଂ ମାଙ୍କର ଯେଉଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ସମସ୍ତ ଦେବତାମାନେ ଅଛନ୍ତି, ତାଙ୍କର ବି ଶୁଦ୍ଧିକରଣୀ କରାହେବ ଏବଂ ମନ୍ଦିର ମହାସ୍ନାନ, ମନ୍ଦିରର ଅଭିଷେକ ହେଲା ପରେ ଭଗବତୀଙ୍କୁ ମହାସ୍ନାନ କରାହେବ। ତେଣୁକରି ସମସ୍ତ ସେବାୟତମାନେ ଋଷିକୁଲ୍ୟା ନଦୀର ସମସ୍ତ ଜଳରାଶିକୁ ମାଙ୍କ 1500 999 ପାଶ ଅତିକ୍ରମ କରି ମାଙ୍କ ପୀଠରେ ବିରାଜମାନ ହେବେ। ତାର ପୂଜା ପାଠ ଆରମ୍ଭ ହେବ। ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତେ ହବିଷାନ୍ନ ଭକ୍ଷଣ କରିବେ ଆଜି ଏ ସମସ୍ତ ସେବା ସଂଘ ଦ୍ୱାରା ଏବଂ ଏସବୁ ପ୍ରସ୍ତୁତ କରାଯାଇଛି।
ସାର୍, ଦେଖନ୍ତୁ, କ'ଣ ରହିଛି ପୂଜାର ନୀତିକାନ୍ତି, କେମିତି ରହିବ ମାଙ୍କର, କ'ଣ ଆପରେ ଏଠୁ ପାଣି ନେଲା ପରେ କ'ଣ କରାଯିବ ସାର୍?
ଦେଖନ୍ତୁ, ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ସମାଜ ପାଇଁ ଉପୁଜିଛି, ମା ତାରାତାରିଣୀ ହେଉଛନ୍ତି ଯଦିଓ ବିଶ୍ୱର ଅଧିଷ୍ଠାତ୍ରୀ ଦେବୀ, ତଥାପି ଧର୍ମଶାସ୍ତ୍ରର ନିୟମ ଅନୁସାରେ ଯେଉଁ ବିଭିନ୍ନ ପ୍ରକାର ପ୍ରାୟଶ୍ଚିତ ବିଧାନ ଅଛି, ଯେଉଁ ଦୁର୍ବୃତ୍ତମାନେ ଆସି ମନ୍ଦିର ଭିତରେ ପ୍ରବେଶ କରି ଅନାହୁତ ଭାବେ ମନ୍ଦିର ସିଂହାସନ ଭିତରେ କେଉଁମାନେ ପଶିଛନ୍ତି ଆମେ ଜାଣିନାହାନ୍ତି, କିନ୍ତୁ ଯେହେତୁ ମାଙ୍କ ରତ୍ନ ସିଂହାସନ ମଧ୍ୟରେ ପ୍ରବେଶ କରି ବିଭିନ୍ନ ଅଳଙ୍କାର ଆଜି ନେଇଛନ୍ତି, ତା ପାଇଁ ତାର ବିଧାନ, ପ୍ରାୟଶ୍ଚିତ ବିଧାନ ଶାସ୍ତ୍ର ଯାହା ନିର୍ଦ୍ଦେଶ ଦେଇଛନ୍ତି, ପ୍ରାୟଶ୍ଚିତ ମନୋହର ମହାନିର୍ବାଣ ତନ୍ତ୍ର ବିଭିନ୍ନ ପ୍ରକାର ଗ୍ରନ୍ଥ ଦ୍ୱାରା ଆଜି ଆମୂଳଚୂଳ ପ୍ରତିଷ୍ଠାର ବିଧାନ, ଦେବତାଙ୍କର ସଂସ୍କାର ନିମିତ୍ତ ସମ୍ପୂର୍ଣ୍ଣ ପ୍ରତିଷ୍ଠାର ବିଧାନ ଗୋଟିଏ ଦିନରେ ସୀମିତ ଭାବରେ କରାଯିବ ଏବଂ ଋଷିକୁଲ୍ୟାର ପୂଜନ କରି ଋଷିକୁଲ୍ୟାଙ୍କର ଜଳ ନେଇ ଆମେ ମାଙ୍କର ମହାସ୍ନାନ କରାଇବା ଏବଂ
ଋଷିକୁଲ୍ୟାରୁ ଜଳ ନେଇ ମହାସ୍ନାନ କରାଯିବ। ଆପଣ ଦେଖୁଥିବେ, ଯେଉଁ ସେବାୟତ ପରିବାର ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଏଠାରୁ ପାଣି ନେଇ 999 ପାହାଚ ଦେଇଯିବେ। ପଚାରିବା, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏଠି ଦେଖନ୍ତୁ, ଆଜି ପାଣି ନେବେ, କେମିତି ଯିବେ, କ'ଣ ରହିଛି?
କହିପାରିବିନି।
କ'ଣ ଏଇଠୁ ତ ପାଣି ନେଇକି କୋଉ ରାସ୍ତା ଦେଇକି ଯିବେ?
ପାହାଚ ରାସ୍ତାରେ ଯିବୁ, ଋଷିକୁଲ୍ୟା ନଦୀରୁ ପାଣି ଉଠେଇ ମାଙ୍କ ପାଇଁ ମହାସ୍ନାନ ପାଇଁ କହିବା।
ଶୁଣୁଥିଲେ ଯେଭଳି ଆଉ ଦେଖୁଛନ୍ତି, ବହୁତ ମାନେ ବୟସ୍କ ମହିଳା ମଧ୍ୟ ରହିଛନ୍ତି। ଏଠାରୁ ପାଣି ନେଇ ଯିବେ ଆଉ ମାଙ୍କର ମହାସ୍ନାନ ମଧ୍ୟ ହେବ। ଏହାର ଉଦ୍ଦେଶ୍ୟ ରହିଛି କେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ମନ୍ଦିରର କିଭଳି ଶୁଦ୍ଧି ହେବ, ତାହାକୁ ନେଇ ଏହି ପୂଜାର ଆୟୋଜନ କରାଯାଇଛି। ତରାତାରିଣୀରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।